ଫେରୁଛି ପୋସ୍କୋ। ଏଥର ପାରାଦୀପ ନୁହେଁ, ଜେଏସ୍ଡବ୍ଲ୍ୟୁ ସହ ମିଶି କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ କରୁଥିବାରୁ ସ୍ପଷ୍ଟ କଲେ ମୁଖ୍ୟମନ୍ତ୍ରୀ। ଉତ୍ସାହିତ ଶିଳ୍ପ ସଂଘ କହିଲା, ବଦଳିବ ନିବେଶର ନକାରାତ୍ମକ ଛବି, ଛୁଟିବ ଏଫଡିଆଇ ସୁଅ। ପୁଣି ଆମ୍ବ କୋଇଲି ଟ୍ରାଜେଡି। କାଶୀପୁର ଆଉ ଲକ୍ଷ୍ମୀପୁର ପରେ କନ୍ଧମାଳ ମଣ୍ଡିବଙ୍ଗାରେ ଗଲା ଦୁଇ ଜୀବନ। ଏମକେସିଜିରେ 6 ଗୁରୁତର ଭର୍ତ୍ତି। କାହିଁକି ଖାଇଲେ ଆମ୍ବ ଟାକୁଆ, ହୋଇଥିଲା କି ବିଷାକ୍ତ? ଗ୍ରାଉଣ୍ଡ ଜିରୋରେ ପ୍ରଶାସନ ସହ ସ୍ୱାସ୍ଥ୍ୟ ବିଭାଗର କାରଣ ଖୋଜା। ରତ୍ନଭଣ୍ଡାରରେ ନାହିଁ ଗୁପ୍ତ ସୁଡ଼ଙ୍ଗ କି କୋଠରୀ, ଏଏସ୍ଆଇ ସହ ପ୍ରାରମ୍ଭିକ ଆଲୋଚନାରୁ ଜଣାପଡ଼ିଥିବା କହିଲେ ଆଇନ ମନ୍ତ୍ରୀ। କାର୍ତ୍ତିକ ପରେ ଫାଟ ମରାମତି ଆଉ ନୂଆ ବର୍ଷରୁ ଅଳଙ୍କାର ଗଣତି ମଣତି। ତେଣେ ସବୁ ତଥ୍ୟ ସାର୍ବଜନୀନ ଲାଗି ଭକ୍ତ ସେବକଙ୍କ ଦାବି। ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ପ୍ରଭାତୀ ପରିଡ଼ା କହିଲେ, ବାଦ୍ ପଡ଼ିଥିବା 2,67,000 ହିତାଧିକାରୀଙ୍କ ପାଇଁ ଆସିବ ଗାଇଡଲାଇନ୍। ଉଚ୍ଚସ୍ତରୀୟ ବୈଠକରେ ପ୍ରସ୍ତୁତ ହେବ ରୂପରେଖ। ଇସ୍କନରେ ଅଦିନିଆ ସ୍ନାନଯାତ୍ରା ତଥ୍ୟ ହଟାଇଲା, ହେଲେ ରଥଯାତ୍ରା ଜିଦ୍ରୁ ଓହରୁନି ଇସ୍କନ। ନଭେମ୍ବର 9ରେ ଫେଷ୍ଟିଭାଲ ଅଫ୍ ବ୍ଲିସ୍ ନାଁରେ କାର୍ ଫେଷ୍ଟିଭାଲ ପାଇଁ ଏବେ ବି ୱେବସାଇଟ୍ରେ ତଥ୍ୟ। ଶ୍ରୀମନ୍ଦିର ପରମ୍ପରା ମାନିବାକୁ ଗଜପତି ଲେଖିଥିଲେ ଚିଠି। ଧନତେରାସରେ ଜିଏସଟି ରେଡ୍, ଦୀପାବଳି ରାତିରେ ଡେଥ୍। ଜୟପୁରରେ ଗହଣା ବ୍ୟବସାୟୀଙ୍କ ହୃଦଘାତରେ ମୃତ୍ୟୁ ପରେ ବିବାଦ, ପରିବାର ଲୋକଙ୍କ ଅଭିଯୋଗ, ଚାପ ସହି ନ ପାରି ଗଲା ଜୀବନ। ପ୍ରତିବାଦରେ କାଲି 12 ଘଣ୍ଟିଆ ବନ୍ଦ ଡାକରା ଦେଲା ଜୟପୁର ଚାମ୍ବର ଅଫ୍ କମର୍ସ। ଏବଂ ଆଗାମୀ 7 ଦିନରେ ନାହିଁ ଲଘୁଚାପ, ଲୋ ପ୍ରେସର ସିଷ୍ଟମ ନଥିବା ସ୍ପଷ୍ଟ କଲେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା। କହିଲେ, 3ରୁ 5 ଯାଏ ଶୁଖିଲା ପାଗ, 6ରୁ 7 ତାରିଖ ଭିତରେ ହୋଇପାରେ ହାଲକା ବର୍ଷା। ସମ୍ଭାବ୍ୟ ବାତ୍ୟାର ନାହିଁ ସୂଚନା।